ଦେଖିଲେ ତ ଏ ଦୃଶ୍ୟକୁ, କେମିତି ସ୍ତ୍ରୀ ସହିତ ଠିଆ ହୋଇଛନ୍ତି ଆଉ ତାଙ୍କ ଆଗରେ ଲାଇଟ୍ ଲାଗିଛି। କିପରି ଲାଇଟ୍ ଆଗରେ ଠିଆ ହୋଇ ରିଲ୍ସ କରୁଛନ୍ତି ତାହା ଦେଖିପାରୁଥିବେ। ତାଙ୍କୁ ରିଲ୍ସ କରିବାକୁ ଭାରି ଭଲ ଲାଗେ, ଏକଥା ଆମେ କହୁନୁ, ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ମୁଁ ମୋ ସ୍ତ୍ରୀ ସହ ରିଲ୍ସ କରେ। ଆଜିକା ଦୁନିଆରେ ଲୋକେ ହସଠାରୁ ବେଶୀ ଦୁଃଖରେ ରହୁଛନ୍ତି, କିନ୍ତୁ ମୁଁ ଏଇ ରିଲ୍ସ ଦ୍ୱାରା 5 ମିନିଟ୍ ଲୋକଙ୍କୁ ହସେଇ ପାରୁଛି। ତାହାଠୁ ବଡ଼ କଥା ଆଉ କିଛି ବି ନାହିଁ। ଏ ବ୍ୟକ୍ତିଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି, ତାହାପରେ ବି ମୁଁ ରିଲ୍ସ କରୁଛି ଆଉ ଲୋକେ ରିଲ୍ସକୁ ଦେଖି ହସୁଛନ୍ତି। ଯଦି ମୁଁ ବୁଢ଼ା ହୋଇ ରିଲ୍ସ କରିପାରୁଛି, ସମସ୍ତେ ଏହା କରି ଏନ୍ଜୟ କରନ୍ତୁ ବୋଲି କହିଛନ୍ତି। ରିଲ୍ସ କରିବାରୁ ଲୋକେ ବିଭିନ୍ନ ପ୍ରକାର କଥା କହୁଛନ୍ତି ତାଙ୍କୁ, କିନ୍ତୁ ସେ କଥାକୁ ମନରେ ନେଉନାହାନ୍ତି। ସେ କଥା ଶୁଣି ମଧ୍ୟ ରିଲ୍ସ କରିବା ଜାରି ରଖିଛନ୍ତି। ରିଲ୍ସ କରୁଛି ବୋଲି ମୋତେ ରୋଗ ହୋଇଛି ବୋଲି ମୁଁ ଜାଣିପାରୁନି।
ମୋତେ ବହୁତ ଖୁସି ଲାଗେ। ମୁଁ ଏସବୁ ଜିନିଷକୁ ବହୁତ ଭଲ ପାଏ। ଦୁନିଆରେ ଆଜିକାଲି ଲୋକ କେହି ପଦେ ହସୁନାହାନ୍ତି। ମୁଁ ରିଲ୍ସ ମାଧ୍ୟମରେ ମୁଁ ଏ ବୟସରେ ଯଦି ଲୋକଙ୍କୁ 5 ମିନିଟ୍ ହସେଇ ପାରୁଛି, ତାଠୁ ବଡ଼ କଥା ମୋତେ କିଛି ନାହିଁ। ଆଉ ଏ ଆପଣଙ୍କ ଜରିଆରେ ବି ମୁଁ ସମସ୍ତଙ୍କୁ ଜଣାଇ ଦେଉଛି, ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି। ଯାହାର ବି ଯେଉଁ ରୋଗ ହେଇଥାଉ, ସେ ଏଇ ମାଧ୍ୟମରେ ଏନ୍ଜୟ କରନ୍ତୁ, କିଛି ଅସୁବିଧା ନାହିଁ।
ଆଜିର ଯୁଗରେ ଯେଉଁଠାରେ ମଣିଷ ବୃଦ୍ଧା ଅବସ୍ଥାକୁ ଗଲେ ନିଜକୁ ଦୁର୍ବଳ ହୋଇଗଲାଣି ବୋଲି ଭାବୁଛି, କିନ୍ତୁ ଏହି ବ୍ୟକ୍ତିଙ୍କୁ ଦେଖୁଛନ୍ତି ଯାହାଙ୍କ ବୟସ 60 ବର୍ଷ। କେବଳ ଏତିକି ନୁହେଁ, ହାର୍ଟ ସର୍ଜରୀ ମଧ୍ୟ ହୋଇଛି, ଏହା ସହ ଏକ ମେସିନ୍ ମଧ୍ୟ ଲାଗିଛି। ହେଲେ ଏହି ରିଲ୍ସ କରିବାରୁ ପଛାଇ ଯାଇନାହାନ୍ତି, ଓଲଟି ଯୁଗ ସହ ତାଳ ଦେଇ ଆଗକୁ ମାଡ଼ି ଚାଲିଛନ୍ତି। ଏହି ରିଲ୍ସ କରିବାରେ ତାଙ୍କ ସ୍ତ୍ରୀ ମଧ୍ୟ ସାଥ ଦିଅନ୍ତି ତାଙ୍କର। ତେବେ ଶୁଣି ନିଅନ୍ତୁ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ଯେଉଁଠୁ ରିଲ୍ସ କଲେ, ସାନ ଝିଅ କହିଲା, ମାମା ଆଉ ତୁମେ କର ଟିକେ, ବାପା ଖୁସି ରହୁଛନ୍ତି ତୁମେ କଲାଠୁ। ବାଧ୍ୟ କଲାଠୁ କଲି। ଝିଅ ଟିକେ ବତେଇ ଦିଏ, ସାନ ଝିଅ ମୋତେ, ଏମିତି ମାମା କର, ସେମିତି ଆକ୍ସନ୍ କର। ମୁଁ କରେ ତାଙ୍କ ସାଙ୍ଗେ ଟିକେ, ଆଉ ସେ ଖୁସି ରୁହନ୍ତି ନା, ସେଥିପାଇଁ କହେ। ଆଉ ସାହିରେ ଯିଏ ଯାହା କୁହନ୍ତି, ମୁଁ ସବୁ କଥା ହସରେ ଉଡ଼େଇ ଦିଏ। ମୁଁ କିଛି ଧରେନି କାହା କଥା।
ହଁ ଆଜ୍ଞା, ଆମେ କହୁଛୁ ଏଇ ବ୍ୟକ୍ତି ତଥା କମଳାକାନ୍ତ ବିଶ୍ୱାଳଙ୍କ କଥା। ହାର୍ଟ ସର୍ଜରୀ ହୋଇଛି, ତାହାପରେ ମଧ୍ୟ ରିଲ୍ସ କରି ଖୁସି ରହିବାର ବାଟକୁ ଆପଣାଇଛନ୍ତି। କଟକର 63 ବର୍ଷୀୟ କମଳାକାନ୍ତ ବିଶ୍ୱାଳ, ସେ ରିଲ୍ସ କରି ଲୋକଙ୍କୁ ହସାଉଛନ୍ତି। କମଳାକାନ୍ତ କଟକ ଜିଲ୍ଲା ଶଗଡ଼ିଆ ସାହି ନିଜ ପରିବାର ସହ ରହୁଛନ୍ତି। 3 ବର୍ଷ ତଳେ କମଳାକାନ୍ତଙ୍କର ହାର୍ଟ ସର୍ଜରୀ ହୋଇଥିଲା। ଡାକ୍ତର କହିଥିଲେ କି ଆପଣ ଯେତେ ଖୁସିରେ ରହିବେ ସେତେ ଶୀଘ୍ର ସୁସ୍ଥ ହୋଇଯିବେ। ସେଥିପାଇଁ ନିଜକୁ ଖୁସି କରିବାକୁ ଆଉ ନିଜେ ଖୁସି ରହିବାକୁ ରିଲ୍ସକୁ ଆପଣାଇଛନ୍ତି। ସେବେଠାରୁ ସେ ଆଜି ଯୁଗର ରିଲ୍ସ କରି ନିଜେ ଖୁସି ରହିବା ସହ ପରିବାର ତା ସହ ଅନ୍ୟ ଲୋକମାନଙ୍କୁ ମଧ୍ୟ ଟିକେ ହସାଇ ପାରୁଛନ୍ତି। ଏହି ରିଲ୍ସକୁ ଦେଖି କେତେ କ'ଣ କମେଣ୍ଟ ମଧ୍ୟ ଆସୁଛି, କିନ୍ତୁ ସେ କମେଣ୍ଟକୁ ପଢ଼ି ସେ ମଧ୍ୟ ଖୁସି ହେଉଛନ୍ତି, କାହିଁକି ନା ସେ ରିଲ୍ସ କରି ଲୋକଙ୍କୁ ହସାଇ ପାରୁଛନ୍ତି। ରିଲ୍ସ ତିଆରି କରି ନିଜେ ଖୁସି ରହିବା ସହ ଅନ୍ୟକୁ ମଧ୍ୟ ରିଲ୍ସ ମାଧ୍ୟମରେ ଖୁସି ବାଣ୍ଟୁଛନ୍ତି। ରିଲ୍ସ କରିବାରେ କମଳାକାନ୍ତଙ୍କୁ ତାଙ୍କ ପରିବାର ଲୋକେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ତାଙ୍କ ଝିଅ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ହଁ, ଭଲ, ମୋତେ ଭଲ ଲାଗେ ବାପା ଭିଡ଼ିଓ କଲେ। ଏମିତି ମୁଁ ବେଳେବେଳେ ଧରିନିଏ, ଆଉ ବାପା ଥରକରେ ଭିଡ଼ିଓ କରିବେ 12ଟା 13ଟା, ଚିଡ଼ିଯିବି। ମୁଁ କହିବି, ଏତେ ଭିଡ଼ିଓ କିଏ କରେ? ପୋଷ୍ଟ କଲାବେଳକୁ ଦିନକୁ 5ଟା 6ଟା ଭିଡ଼ିଓ ପୋଷ୍ଟ କରିଦେଇଥିବେ। ମୁଁ ଗୋଟେ ଛାଡ଼, କିଏ ଭଲରେ ଦେଖିବ, ତୁମେ ଏତେ ପୋଷ୍ଟ ନା ଲୋକ ଭଲ ପାଇବେ।
କଟକ ଜିଲ୍ଲାରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।